ଅର୍କକ୍ଷେତ୍ର କୋଣାର୍କର ନିଖୁଣ କାରୁକାର୍ଯ୍ୟ ଦେଖି ବିମୋହିତ ହେଲେ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ଓ ବୈଷୟିକ ବିଶେଷଜ୍ଞ। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ବିପର୍ଯ୍ୟୟ ବିପଦ ହ୍ରାସ ନିମନ୍ତେ ପୁରୀରେ ଭାରତ 2026 ବ୍ରିକ୍ସ ରାଷ୍ଟ୍ର ଗୋଷ୍ଠୀ ବୈଠକର ଅଧ୍ୟକ୍ଷତା ଚାଲିଥିବା ବେଳେ ସେଥିରେ ଯୋଗ ଦେଇଥିଲେ ବ୍ରାଜିଲ, ଚୀନ, ଇଜିପ୍ଟ, ଇଥିଓପିଆ, ଭାରତ, ଇଣ୍ଡୋନେସିଆ, ଇରାନ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକାର ବରିଷ୍ଠ ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନେ। ପରେ ସେଠାରୁ ବୈଠକ ସାରି ପୁରୀରୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିଥିଲେ ସମସ୍ତ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନେ। ପରେ ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ବୁଲିବା ସହିତ ଅତି ପାଖରୁ ଓଡ଼ିଶାର କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟକୁ ଦେଖିଥିଲେ ବିଦେଶୀ ଅତିଥିମାନେ। ଆଉ ଦେଖିବା ପରେ ସୂର୍ଯ୍ୟ ମନ୍ଦିରର ଏଭଳି କାରୁକାର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇ କାରୁକାର୍ଯ୍ୟକୁ ଅତ୍ୟଧିକ ପ୍ରଶଂସା କରିଥିଲେ ବିଦେଶୀ ଅତିଥିମାନେ। ଖାଲି ସେତିକି ନୁହେଁ, 1200 ବଢ଼େଇଙ୍କ ନିହାଣ ମୁନରେ ପଥରକୁ ଖୋଳି ଯେଉଁ ଭାସ୍କର୍ଯ୍ୟ କଳା ନିର୍ମାଣ କରାଯାଇଛି, ତାକୁ ବେଶ ପ୍ରଶଂସା କରିଥିଲେ ଅନ୍ତର୍ଜାତୀୟ ଅତିଥିମାନେ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋ ନାଁ କମଲ ଲୋଚନ ମିଶ୍ର। ମୁଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆପଣମାନେ ଜାଣିଛନ୍ତି ଯେ ପୁରୀଠାରେ ବ୍ରିକ୍ସ ରାଷ୍ଟ୍ର ସମୂହର ଡିଜାଷ୍ଟର ରିସ୍କ ରିଡକ୍ସନ୍ ସଂକ୍ରାନ୍ତୀୟ ଟେକ୍ନିକାଲ କମିଟିର ଆଜି ବୈଠକ ଥିଲା। 3, 4, 5 ଜୁନ୍ ଏହାର କାର୍ଯ୍ୟକ୍ରମ ଥିଲା। ଆଜି 4 ତାରିଖରେ ସକାଳର ଟେକ୍ନିକାଲ ଡିସ୍କସନ୍ ପରେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଦଳ ଏବଂ ତାଙ୍କ ସହିତ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ଭାରତ ସରକାରଙ୍କର ଅନ୍ୟ ଅଧିକାରୀ ବୃନ୍ଦ ଆସିଥିଲେ କୋଣାର୍କ ବୁଲିବା ପାଇଁ। କୋଣାର୍କର ତାର କାରୁକାର୍ଯ୍ୟ ଏବଂ ତାର ନିର୍ମାଣ ଶୈଳୀ ଦେଖିକି ସେମାନେ ବହୁତ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ 800 ବର୍ଷ ତଳେ ଓଡ଼ିଶା ଭୂମିରେ ଏଇଭଳି ଭାବରେ ବିରାଟ ଟେକ୍ନିକାଲ ମାର୍ଭେଲ ଜିନିଷ ତିଆରି ହେଇଛି, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ନିଶ୍ଚିତ ଭାବରେ, କାରଣ ସେମାନେ 11ଟି ଦେଶରୁ ଆସିଛନ୍ତି। ତେଣୁ ଏଠି ଆଜି ଯାହା ଦେଖିକି ଗଲେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, ସେମାନେ ନିଜ ନିଜ ଦେଶରେ ପ୍ରକାଶ କରିବେ ଏବଂ ଯେହେତୁ ସେମାନେ ସେମାନଙ୍କ ଦେଶର ଜାତୀୟ ସରକାରର ପ୍ରତିନିଧି ହିସାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାର ଟୁରିଜିମକୁ ଏହା ଏକ ନୂତନ ନୂତନ ଦିଗ୍ଦର୍ଶନ ଦେଇପାରିବ।
ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।